ରାଜ୍ୟରେ ଶୀତର ପ୍ରଭାବ ଅନ୍ୟ ଜିଲ୍ଲା ହିସାବରେ କନ୍ଧମାଳ ଜିଲ୍ଲାରେ ଅଧିକ ଅନୁଭୂତ ହୋଇଥାଏ। ଏହି ଜିଲ୍ଲାର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏହି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ପ୍ରାୟ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ। ଶୀତ ଋତୁରେ ଏହି ସବୁ ସ୍ଥାନମାନଙ୍କରେ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଅଞ୍ଚଳରେ କମ୍ବଳ ବଣ୍ଟନ ପାଇଁ ବ୍ୟବସ୍ଥା କରିଥିଲେ। ଏହି ଗ୍ରାମର ନାମ ଥିଲା ବୁଡ଼ାକିଆ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗମିକିଆ ପଞ୍ଚାୟତର ବୁଡ଼ାକିଆ ଗ୍ରାମକୁ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ। ଏହି ଗ୍ରାମଟି ଏତେ ଅନୁନ୍ନତ ଯେ ଦୁନିଆରୁ ବିଚ୍ଛିନ୍ନ ପରି ଲାଗୁଥିଲା। ସେଠି ପହଞ୍ଚି ପାରିନି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଅତି ଅଭାବରେ ରହୁଥିବା ଲୋକମାନଙ୍କ ପାଖରେ ଯେତେବେଳେ କପଡ଼ା ଓ କମ୍ବଳ ପହଞ୍ଚିଥିଲା, ତାଙ୍କ ଖୁସି କହିଲେ ନ ସରେ। ଏହି ଗ୍ରାମକୁ ଯିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଦେଇ 3 କିଲୋମିଟର ଯିବା ପରେ ଏହି ଗ୍ରାମ ପଡ଼ିଥିଲା। କେଉଁଠି ଉଠାଣି, କେଉଁଠି ପଥର, କେଉଁଠି ଜଙ୍ଗଲ, ଜୀବଜନ୍ତୁଙ୍କ ଭୟ, ଏସବୁକୁ ଖାତିର ନ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ଜଙ୍ଗଲଘେରୀବାସୀଙ୍କ ପାଇଁ ନୂତନ ବର୍ଷର ବନ୍ଧୁମିଳନ। ଯେଉଁ ବୟସ୍କମାନେ କମ୍ବଳ ପାଇଥିଲେ, ତାଙ୍କର ଖୁସିର ଆଶୀର୍ବାଦ ଆମ ଟ୍ରଷ୍ଟ ପାଇଁ ବରଦାନ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ଭାଇମାନେ ହେଲେ ଦିଲ୍ଲୀପ କୁମାର ନାଥ, ରମେଶ ଦେହୁରୀ, ନିହାର ରଞ୍ଜନ ସାହୁ, ସଂଗ୍ରାମ କୁମାର ଦାସ, କାଳନ୍ଦୀ ମଲ୍ଲିକ, ତିଲେଶ ପ୍ରଧାନ, ସୁଜନ କୁମାର ମଲ୍ଲିକ, ତପନ କୁମାର ନାଥ ଓ ମନୋଜ କୁମାର ରାଉତ।
କେତେ ଦୂର ଆସିଲେଣି ଭାଇ? କେତେ ଦୂର ଆସିଲେଣି ବୋଇକି?
ପାଖାପାଖି ଗୋଟେ 1.5 କିଲୋମିଟର ଆଇଲୁଣି, ଆହୁରି 2 କିଲୋମିଟର ଯିବାକୁ ପଡ଼ିବ।
ଏତେ ପାହାଡ଼ ଉଠିକି, ଏତେ ଦୂରରୁ ଆସିକି ପାହାଡ଼ ଉଠିକି ଯାଉଛନ୍ତି?
କ'ଣ କରିବା, ଯେଉଁ ଲୋକମାନଙ୍କ ପାଖରେ ବସ୍ତ୍ରର ଅଭାବ ଅଛି, ଯେଉଁମାନେ ଏଇ ଯେଉଁ ପାହାଡ଼ ଅଞ୍ଚଳରେ ଶୀତରେ ଅଛନ୍ତି, ସେମାନଙ୍କ ପାଇଁ ତ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ନିଆରା କାର୍ଯ୍ୟକ୍ରମ କରିଥାଏ ଏବଂ ପ୍ରକୃତ ଆବଶ୍ୟକ ପାଖରେ ପହଞ୍ଚିଥାଏ। ସେଇଥିପାଇଁ ଯେଉଁମାନେ ଆମକୁ ବସ୍ତ୍ରଦାନ କରିଛନ୍ତି, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁରେ ଦେଇଛନ୍ତି, ସେମାନଙ୍କ ପାଖ ବସ୍ତ୍ର ନେଇ ଆମେ ସେଇମାନଙ୍କ ପାଖରେ ଆବଶ୍ୟକ ପାଖରେ ପହଞ୍ଚଉଛୁ ଯାହାର ନାହିଁ।
ଆଉ କେତେ ଦୂର ଚାଲିବାକୁ ପଡ଼ିବ?
ପାଖାପାଖି ଆହୁରି 2 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ ଏଇ ପାହାଡ଼ ଭଳି ରାସ୍ତାରେ। ଆଇଲ ତ ଖୁସି କେଇଟା ଆଇଲ? ରେଡି, ପୁରା ଧଳା ରେଡି, ପୁରା ଓକେ। ଆଉ ଶୀତ ଦିନ ମାଛ ରେଡି ଆଉ ନାଇଁ? ହଁ, ଓକେ, ଧନ୍ୟବାଦ। ମାଡ଼ି ଚାଲ, ମାଡ଼ି ଚାଲ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।